ଆମେ ଯିବା ବନ ଭୁଇଁ ଘରକୁ। ଇଏ ହେଉଛି ଫିରିଙ୍ଗା ବ୍ଲକ ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତର ବାଲିଗୋଟା ଗ୍ରାମର ବନ ଭୁଇଁ ଘରକୁ ଯିବା ରାସ୍ତା। ଆମେ ଗଲୁ ଆଉ ପରିବାର ସହିତ ଦେଖିଲୁ। ଇଏ ହେଲେ ବନ ଭୁଇଁ ଆଉ ତାଙ୍କ ବୁଆରୀ ଝିଅ। ଏମାନେ କୁଟୁମ୍ବ ନେଇକି ଚଳୁଛନ୍ତି। ବନ ଭୁଇଁର ଛଅଟି କୁଟୁମ୍ବ, ଛଅଟି ପ୍ରାଣୀ ନେଇକି ଗୋଟିଏ ପରିବାର ହେଇଛି। ସେ ଛଅ ପ୍ରାଣୀ କେମିତି ଚଳୁଛନ୍ତି ଆଉ କିଏ କେମିତି, ଆପଣ ନିଜେ
ଆମେ ଯାଇଥିଲୁ। ଇଏ ହେଉଛି ବାଲିଗୋଟା ଗ୍ରାମ, ପାଙ୍ଗା ପଞ୍ଚାୟତର ବାଲିଗୋଟା ଗ୍ରାମ।
ଅଛନ୍ତି ଆଉ କେମିତି ଚଳୁଛନ୍ତି।
ଘର ଭାଙ୍ଗି ଯାଇଛି।
ଏକରେ ବନ ଭୁଇଁ ଭଲରେ କିଛି କହିପାରନ୍ତି ନାହିଁ।
ଭାଙ୍ଗିଗଲା ପରେ ଏଠି ଛଅଟା କୁଟୁମ୍ବ ଏଠି ଚଳୁଛନ୍ତି।
ବନ ଭୁଇଁଙ୍କ ସ୍ତ୍ରୀ ମାନେ ସିଏ ବି କାନ
ଏହି ସ୍ଥାନକୁ ଯାଇକି ନିଜେ ଅନୁଧ୍ୟାନ କରିକି ଆସିଛନ୍ତି। ଘର ଏମିତି ପଥର ଉପରେ ତିଆରି ହେଇଥିଲା।
କାନ ଶୁଭାଯାଏ ଆଉ ତାଙ୍କ
ଘରଟା ବର୍ଷା ପ୍ରବଳ ହେବା ଯୋଗୁଁ ଘରଟା ଭାଙ୍ଗି ଯାଇଛି।
ତାଙ୍କୁ ବି
ତେଣୁ ସେମାନେ ପ୍ରଶାସନକୁ ଅନୁରୋଧ କରୁଛନ୍ତି କି ନିହାତି ତାଙ୍କୁ ଘର ଗୋଟେ ପ୍ରଦାନ କରିଦେଲେ ସେ ସରକାରଙ୍କ ଉପରେ ଉପକୃତ ହୁଅନ୍ତେ ବୋଲି କହୁଛନ୍ତି।
କିନ୍ତୁ ପରିବାର ଏମିତି ଚଳୁଛି। ତାଙ୍କ ଘର ଝଡ଼ି ବର୍ଷାରେ ଘରଟା ଭାଙ୍ଗି ନଷ୍ଟ ହେଇଯାଇଛି, କିନ୍ତୁ ସେମିତି
ଏଇଆ idu berita isi isi imba loh penyerom bemban bajang jaro.
ପରିବାର ସମ୍ଭାଳିକି ଅଛନ୍ତି। ବନ ଭୁଇଁ ହେଉଛି
Esena dak berita itu.
ନା ଶୁଭାଯାଏ।
Berarti ada tanah.
ଏଇଠି ଧମକି ରହିଥାନ୍ତି।
ସାମାନ ପତ୍ର ନାଇଁ କିଛି
କାହା ସହିତ କଥା ହୁଅନ୍ତି।
ସାମାନ ପତ୍ର ନାଇଁ କ୍ଷତି ହେବେ କିଛି।
କୁଟୁମ୍ବ ନେଇକି ଦୀର୍ଘ 60-70 ବର୍ଷ ହେଲାଣି।
ନା କି ଦେଢ଼ ମାସ ସରକାର ଯଦି କିଛି ଗ୍ରହଣ
ହେଲେ ସ୍ୱାଧୀନ ପାଇବା ପରେ ବି ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଆବାସ ନା ବିଜୁ ପକ୍କା ଘର ନା ଆମ କୁଡ଼ିଆ କିଛି ମିଳିନି ଆଜି ପର୍ଯ୍ୟନ୍ତ। ଏମିତି ଦିନ କାଳ ବିତେଇ ଚାଲିଛନ୍ତି, କିନ୍ତୁ କାହାର ଦୃଷ୍ଟି ପଡ଼ିନି ଏହି ପରିବାରକୁ। ଛଅଟି ପ୍ରାଣୀ କେମିତି ଚଳୁଛନ୍ତି, ତାଙ୍କ ସହିତ ପୁଣି ଅନେକ ପକ୍ଷୀ ଆସିଛନ୍ତି ଆଉ ଗାଈ ଗୋରୁ ବି ଅଛନ୍ତି।
ଗୋଟେ ଆଜ ଯୋଉ ଇମ୍ବା ସେ ରହିଆ
ଛଅଟି ପ୍ରାଣୀ।